ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେଉଁ ମୁହୂର୍ତ୍ତର ପ୍ରତୀକ୍ଷାରେ ସାରା ରାଜ୍ୟ ଆଜି ଅପେକ୍ଷା କରିଥିଲା, ନନ୍ଦିଘୋଷ ରଥାରୂଢ଼ ହୋଇ ପ୍ରଭୁଙ୍କର ଶ୍ରୀମୁଖ ବର୍ତ୍ତମାନ ଜନସମୁଦ୍ରକୁ ଦେଖାଯାଉଅଛି। ଏ ଶ୍ରୀମୁଖ ଦର୍ଶନରେ ମତ୍ତ ହେଉଥିବା ଭକ୍ତମାନଙ୍କର ଏଇ ଭକ୍ତିଭରା ନୃତ୍ୟ, ଏଇ କୀର୍ତ୍ତନ, ଏଇ ଆବାହନ, ଏଇ କୀର୍ତ୍ତ, ଏଇ ସଙ୍ଗୀତ, ଏଇ ଆବାହନ ହିଁ ପ୍ରଭୁଙ୍କୁ ଟାଣି ଆଣିଛି। ନାନା ଛେଚା କଚା ଖାଇ ପ୍ରଭୁ ନାନା ବାଧା ବିଘ୍ନକୁ ହନ୍ତ କରି ଆସିକି ପହଞ୍ଚି ଯାଇଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ନହେଲେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଅନୁସାରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଆଜି ରଥାରୂଢ଼ ହେଇସାରିଲେଣି। ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି। ଏପଟେ ଅଗଣିତ ଭକ୍ତ ପ୍ରଭୁଙ୍କୁ ଚାହିଁ ବସିଛନ୍ତି। ପ୍ରଭୁ, କାହିଁକି ଏତେ ବିଳମ୍ବ କଲ? କ'ଣ କେଉଁ ଭକ୍ତ ପାଇଁ ତୁମେ ରହିଯାଇଥିଲ କି? କ'ଣ କେଉଁ ଭକ୍ତର କୌଣସି ଅଳିକୁ ଶୁଣିବାକୁ ତୁମେ ଅଟକି ଯାଇଥିଲ? ନା କେଉଁଠି କିଛି ବାଧା ବିଘ୍ନ ଘଟିଛି? ନା କେଉଁଠି କିଛି ଅପେକ୍ଷା କରିଛ? କୌଣସି ଗୋଟେ ସଂକେତ ଦଉଛ? କ'ଣ ବାର୍ତ୍ତା ତୁମର ପ୍ରଭୁ? ଏ ଯାତ୍ରାର ହଉଛ ନାୟକ ତୁମେ, କିନ୍ତୁ ତୁମେ ହିଁ ଆଜି ଡେରିରେ ଆସିଛ, ବିଳମ୍ବିତ ହେଇ ଆସିଛ। ଯେଉଁ ଶ୍ରୀମୁଖକୁ ଦେଖି ଏ ଜାତି ପାଗଳ ହେଉଥିଲା, ସେ ଶ୍ରୀମୁଖ ଟିକେ ଝାଉଁଳି ଯାଇଛି। ସେ ଶ୍ରୀହସ୍ତ, ସେ ଶ୍ରୀପୟର, ସେ ଶ୍ରୀମସ୍ତକ ଟିକେ ଝାଉଁଳି ଯାଇଛି, ଟିକେ ହାଲିଆ ହେଇଯାଇଛି। ପ୍ରଭୁ, ଏ ଜାତିର ଭାର କ'ଣ ଏତେ ବଢ଼ିଯାଇଛି କି ତୁମେ ଟିକେ ହାଲିଆ ହେଇଯାଇଛ, ତୁମେ ଟିକେ ଥକି ଯାଇଛ? ନା ଏ ଜାତିର ଭକ୍ତିରେ କିଛି ଉଣା ହେଇଯାଇଛି କି ତୁମେ ଟିକେ ଅଭିମାନ କରିଛ? କ'ଣ ପାଇଁ ପ୍ରଭୁ ତୁମେ ଏ ପ୍ରକାରର ଲୀଳା କରୁଛ? ତୁମରି ଲୀଳା ତୁମେ ହିଁ ଜାଣିଥିବ, ତୁମରି ଇଚ୍ଛା ପୂର୍ଣ୍ଣ ହେଉଥିବ, ତା ବ୍ୟତୀତ ଅନ୍ୟ କୌଣସି ଘଟଣା ଏଠାରେ ଘଟେ ନାହିଁ। ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ କିଏ? ଜଗନ୍ନାଥ ଦାସ ୟାଙ୍କୁ ହିଁ ଦେଖିକି କହିଥିଲେ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକ୍ତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ହେ ପ୍ରଭୁ, ତୁମେ ହିଁ ହେଉଛ ଭକ୍ତମାନଙ୍କର ବିଶ୍ୱାସ। ଏ ଲକ୍ଷ ଲକ୍ଷ ଜନତା ଏ କାହା ବିଶ୍ୱାସରେ ଆସିଛନ୍ତି? ଏ ଦୈତାପତିଙ୍କ ବିଶ୍ୱାସରେ ଆସିନାହାନ୍ତି, ଏ ପ୍ରଶାସନର ବିଶ୍ୱାସରେ ଆସିନାହାନ୍ତି, ଏ ରାଜତନ୍ତ୍ରର ବିଶ୍ୱାସରେ ଆସିନାହାନ୍ତି। ଏ ଆସିଛନ୍ତି କେବଳ ଆଉ କେବଳ ତୁମର ବିଶ୍ୱାସରେ କି ତୁମେ କଥା ଦେଇଛ, ବର୍ଷକୁ ଥରେ ମୁଁ ଆସିବି, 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 ଯାତ୍ରା କରିବି, କରିବି, କରିବି। ଏବଂ ତୁମରି ଯାତ୍ରାକୁ ଦେଖିବା ପାଇଁ, ତୁମରି କଥାର ବିଶ୍ୱାସକୁ ବିଶ୍ୱାସ କରି ଏମାନେ ଆସିଛନ୍ତି ଏଠାରେ ତୁମର ଦର୍ଶନ କରିବା ପାଇଁ। ଆଜି ତୁମେ କ'ଣ ପାଇଁ ବିଳମ୍ବରେ ଆସିଲ, ତୁମେ କେମିତି ଆସିଲ ପରବାୟ ନାହିଁ। ତୁମେ ଆସିଲ, ସିଂହାସନାରୂଢ଼ ହେଇଛ, ରଥାରୂଢ଼ ହେଉଛ। ଏବେ ତୁମେ ଆମକୁ ଦେଖ କ'ଣ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ଅଚୁବ୍ୟାପୀ, ତୁ ସୃଷ୍ଟି ସ୍ଥିତି ଲୟ କରୁ, ଆବର ଗର୍ଭରେ ସଂହାରୁ। ଅଶେଷ କୋଟି ବସୁନ୍ଧରୀ ତୋହରି ଗର୍ଭେ ଛନ୍ତି ପୁରୀ, 14 ଭୁବନେ ଜାକିଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲୁ ତୁ ଜାତ। ତେଣୁ ପ୍ରଭୁ, ତୁମେ ଦେବତା, ତୁମ ମଧ୍ୟରୁ ହିଁ ଦେବତା ମାନେ ଜାତ ହେଇଛନ୍ତି। ଏଇ ଯୋଉ ଛୋଟ ରଥ କହୁଥିଲି, କୁନି କୁନି ରଥମାନଙ୍କ ମଧ୍ୟରେ ପ୍ରଭୁ ଆସି ବିରାଜମାନ କରିଛନ୍ତି। ସେ ପ୍ରଭୁ ଆଉ ନନ୍ଦିଘୋଷ ରଥ, ବିଶାଳ ନନ୍ଦିଘୋଷ ରଥ ଉପରେ ଯେଉଁ ପ୍ରଭୁ ବସିଛନ୍ତି, ତାଙ୍କ ଭିତରେ କ'ଣ କିଛି ପ୍ରଭେଦ ଅଛି? ନାଇଁ, ନାଇଁ, କିଛି ପ୍ରଭେଦ ନାହିଁ। ପ୍ରଭେଦ ଅଛି ତ କେବଳ ମନଶ୍ଚକ୍ଷୁର ପ୍ରଭେଦ ଅଛି। ପ୍ରଭେଦ ଅଛି ତ କେବଳ ଭାବନାର ପ୍ରଭେଦ ଅଛି। ସେଇ ପ୍ରଭୁ ଯେତେବେଳେ ଚାହିଁଛନ୍ତି, ବଳରାମ ଦାସ ଡାକିଛନ୍ତି, ଛାଡ଼ି ଦେଇ ଯାଇଛନ୍ତି ନନ୍ଦିଘୋଷ ରଥ, ବାଲି ରଥରେ ଯାଇକି ବସିଛନ୍ତି। ସେଇ ପ୍ରଭୁ ପୁଣି ଆସି ନନ୍ଦିଘୋଷରେ ବସି ରଥାରୂଢ଼ ହୋଇ ଭକ୍ତର ଡୋରିରେ ଟାଣି ହେଇ ଯାଇଛନ୍ତି। ଆମେ ମଧ୍ୟ ଟାଣି ହେଇ ଚାଲିବା ତାଙ୍କରି ଭକ୍ତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଯେଉଁ ମୁହୂର୍ତ୍ତର ପ୍ରତୀକ୍ଷା କରିଥିଲେ, ପହଣ୍ଡିର ଶେଷ ପର୍ଯ୍ୟାୟ, ମଦନ ମୋହନ ଏବଂ ରାମକୃଷ୍ଣଙ୍କର ବିଜେ। ବର୍ତ୍ତମାନ ମଦନ ମୋହନ ଏବଂ ରାମକୃଷ୍ଣ ଏମାନେ ବିଜେ କରୁଛନ୍ତି। ଏମାନେ କିଏ? ଏମାନେ ହେଲେ ପ୍ରଭୁଙ୍କର ବିଜେ ପ୍ରତିମା ବା ଚଳନ୍ତି ବିଗ୍ରହ। ଏ ଦୁଇଟା ଭିତରେ ବହୁତ ଫରକ ଅଛି। ମଦନ ମୋହନ ସିଏ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଏବଂ ରାମକୃଷ୍ଣ ଇଏ ହେଲେ ବିଜେ ପ୍ରତିମା ବା ଲୀଳା ପ୍ରତିମା। ୟା ଭିତରେ ପ୍ରଭେଦ ଏୟା।
କି ଏମାନେ ବିଭିନ୍ନ ସମୟରେ ବର୍ଷକ 12 ମାସ ଭିତରେ ପ୍ରଭୁଙ୍କର ଯେତେକ ଲୀଳା ହୁଏ, ସେ ଲୀଳାରେ ପ୍ରଭୁଙ୍କର ପ୍ରତିନିଧି ଭାବରେ ଯାଇଥାନ୍ତି ସତ, କିନ୍ତୁ ସ୍ନାନ ଏବଂ ଗୁଣ୍ଡିଚାରେ ପ୍ରଭୁଙ୍କର ସ୍ୱୟଂ ଲୀଳା ବେଳେ ଏମାନେ ପ୍ରଭୁଙ୍କ ସହିତ ଏଇଥିପାଇଁ ଆସିଥାନ୍ତି, କାରଣ ପ୍ରଭୁ ଭକ୍ତମାନଙ୍କୁ ଦେଖାଇ ଦେବାକୁ ଚାହାନ୍ତି, ଯହିଁ ରାମ ତହିଁ ମୁଁ, ଯହିଁ କୃଷ୍ଣ ତହିଁ ମୁଁ, ଯହିଁ ମଦନ ମୋହନ ତହିଁ ମୁଁ। ଏକୁ ଦେଖାଇବା ପାଇଁ ପ୍ରଭୁ ନିଜର ଚଳନ୍ତି ପ୍ରତିମାମାନଙ୍କୁ ମଧ୍ୟ ନେଇକି ଆସୁଛନ୍ତି। କିନ୍ତୁ ୟାଙ୍କ ମଧ୍ୟରେ ମଦନ ମୋହନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରକୃତ ଚଳନ୍ତି ପ୍ରତିମା। କାରଣ ତାଙ୍କର ଯଦି ଗଠନକୁ ଆପଣ ଦେଖିବେ, ମଦନ ମୋହନ ହେଉଛନ୍ତି ସ୍ୱର୍ଣ୍ଣ ନିର୍ମିତ ବିଗ୍ରହ। ଅନ୍ୟ ବିଜେ ପ୍ରତିମା ଗୁଡ଼ିକ ହେଉଛନ୍ତି ଅଷ୍ଟଧାତୁ ବା ପିତ୍ତଳରେ ନିର୍ମିତ। କୃଷ୍ଣଙ୍କର ଏ ଦୁଇଟି, ମଦନ ମୋହନଙ୍କର ପାଦ ଦୁଇଟି କୃଷ୍ଣଙ୍କ ପରି ଛନ୍ଦା ହୋଇଛି। ତାଙ୍କ ମୁଖର ଦକ୍ଷିଣ ପାର୍ଶ୍ୱରେ ବଂଶୀଟି ବଜାଇବାର ଭଙ୍ଗୀ ଧରା ହୋଇଛି। ମସ୍ତକରେ ମୟୂରପୁଚ୍ଛ, କପାଳରେ ରାମାନନ୍ଦୀ ତିଲକ, ଶରୀରର ପଶ୍ଚାତ ଭାଗରେ ଧନୁଷ ବାଣ ଶୋଭା ପାଉଛି ଏବଂ ବିଗ୍ରହଟି ଉଭୟ କୃଷ୍ଣ ଓ ରାମଙ୍କର ପ୍ରତୀକ ଭାବରେ ଦେଖାଯାଏ। ଏ ସମସ୍ତ ଚିହ୍ନକୁ ନେଇ ମଦନ ମୋହନ ହେଉଛନ୍ତି ଜଗନ୍ନାଥଙ୍କର ପ୍ରକୃତ ଚଳନ୍ତି ପ୍ରତିମା। କାରଣ ଯେତେବେଳେ ଆପଣ ଦେଖିବେ, ଝୁଲଣରେ ଶ୍ରୀଦେବୀ ଭୂଦେବୀଙ୍କ ମଧ୍ୟରେ ମଦନ ମୋହନ ବିରାଜମାନ କରିଥାନ୍ତି, ଚାପରେ ଶ୍ରୀଦେବୀ ଭୂଦେବୀଙ୍କ ମଧ୍ୟରେ ମଦନ ମୋହନ ବିରାଜମାନ କରିଥାନ୍ତି। ଅର୍ଥାତ୍ ଯେଉଁଠି ଜଗନ୍ନାଥ ରତ୍ନ ସିଂହାସନରେ ଜଗନ୍ନାଥ, ତାଙ୍କର ଦି ପାଖରେ ଶ୍ରୀଦେବୀ ଭୂଦେବୀ ଥାନ୍ତି, ତାଙ୍କର ପ୍ରତିନିଧି ଭାବରେ ମଦନ ମୋହନ ବିଜେ କରିଥାନ୍ତି ଏବଂ ଅନ୍ୟ ଦୁଇ ଜଣ ରାମ ଏବଂ କୃଷ୍ଣ ଇଏ ଯାଇ ରହିବେ ତାଳଧ୍ୱଜ ରଥରେ। ଏ ହେଲେ ଅଷ୍ଟଧାତୁର ବା ପିତ୍ତଳର ବିଗ୍ରହ। ଏ ବିଗ୍ରହଙ୍କର କାମ କ'ଣ? ଏମାନେ ଲୀଳା ପ୍ରତିମା ବା ବିଜେ ପ୍ରତିମା। ବିଭିନ୍ନ ଲୀଳା ସମୟରେ କୃଷ୍ଣ ଲୀଳା ହେଲା, ରାମ ଲୀଳା ହେଲା ଇତ୍ୟାଦି, କୃଷ୍ଣ ଲୀଳା ବେଳେ ଏ ରାମକୃଷ୍ଣ ବିଗ୍ରହ ଯାଆନ୍ତି ଏବଂ ଅନ୍ୟ ଜଣେ ରାମକୃଷ୍ଣ ଲକ୍ଷ୍ମଣ ଏ ବିଜେ ପ୍ରତିମା ଅଛନ୍ତି, ଯିଏକି ରାମଲୀଳା ବେଳେ ଯାଆନ୍ତି, ଏବଂ ନୃସିଂହଙ୍କ ପ୍ରତିମା ଅଛନ୍ତି। ଏ ସମସ୍ତ ବିଜୟ ପ୍ରତିମା, ଚଳନ୍ତି ପ୍ରତିମା ମିଶି ଶ୍ରୀମନ୍ଦିରର ଦକ୍ଷିଣ ଘରେ ରହନ୍ତି, ପୂଜା ପାଆନ୍ତି ଏବଂ ଏ ସମସ୍ତଙ୍କ ସହିତ ଅନ୍ୟାନ୍ୟ ମୂର୍ତ୍ତି ସବୁ ଅଛନ୍ତି। ଆପଣ ତାଙ୍କର ବିଜେ ବର୍ତ୍ତମାନ ଦେଖୁଛନ୍ତି। ଏ ରାମକୃଷ୍ଣ ଏବଂ ମଦନ ମୋହନଙ୍କର ବିଜେ ପରେ ପହଣ୍ଡି କାର୍ଯ୍ୟ ଶେଷ ହେବ। ପ୍ରଭୁଙ୍କର ଶିରୋଦେଶରେ ଚିତା ଲାଗି ହେବ। ଚିତା ଲାଗି ପରେ ପ୍ରଭୁଙ୍କର ବେଶ କାର୍ଯ୍ୟ ଚାଲୁଥିଲା ବେଳେ ଶଙ୍କରାଚାର୍ଯ୍ୟ ଆସିବେ। ଦେଖାଯାଉଛନ୍ତି ସେଇ ଅପୂର୍ବ ମୂର୍ତ୍ତି, ଯାହାଙ୍କର ବିଷୟରେ ଆମେ ଆଲୋଚନା କରୁଥିଲେ। ପାଲିଙ୍କିରେ ଆସିବେ ମଦନ ମୋହନ ଏବଂ ସେବାୟତମାନଙ୍କ ସହିତ ଆସିବେ ଆପଣଙ୍କର ରାମକୃଷ୍ଣ ଆସିବେ ସେବାୟତମାନଙ୍କ ସହିତ। ତେଣୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମଦନ ମୋହନ ରଥତ୍ରୟକୁ ପରିକ୍ରମା କରି ନନ୍ଦିଘୋଷ ରଥକୁ ବିଜେ କରିବେ। ତାଙ୍କ ସହିତ ଦେଖନ୍ତୁ, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ତାଙ୍କ ସହିତ ବି ଧଳା ଛତ୍ର ଚାଲିଛି ଏବଂ ରାମକୃଷ୍ଣଙ୍କ ଆଗରେ କଳା ଛତ୍ର ଚାଲିଥିବ, କାରଣ ଏମାନେ ଯାଇକି ବସିବେ ତାଳଧ୍ୱଜ ରଥରେ ବଳଭଦ୍ରଙ୍କର ପାଖରେ। ରାମ ଏବଂ କୃଷ୍ଣ ତାଙ୍କର ପ୍ରତିନିଧି ବା ତାଙ୍କର ବିଜୟ ପ୍ରତିମା ଭାବରେ ଇଏ ଯାଇକି ବିରାଜମାନ କରିବେ। ଏ ଅପୂର୍ବ ଲୀଳା ପ୍ରଭୁଙ୍କର, ଯାହାଙ୍କୁ କୁହାଗଲା ଜଗନ୍ନାଥସ୍ତୁ ଭୈରବ ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏଇଠି ଗୋଟିଏ ପ୍ରତୀକର କଥା ମୁଁ କେବଳ କହିବାକୁ ଚାହେଁ। ସେ ପ୍ରତୀକ ହେଉଛନ୍ତି ଏକ ପ୍ରଭୁ, ଏ ହେଉଛନ୍ତି ଆଦ୍ୟ ପ୍ରଭୁ, ଯିଏକି ସାଙ୍କେତିକ ବିଗ୍ରହ। ଇଏ ପ୍ରତି କଥାରେ ସଂକେତ ଦେବାକୁ ଚାହିଁଛନ୍ତି। ମଦନ ମୋହନଙ୍କର ଯେଉଁ ରୂପ ବର୍ଣ୍ଣନା କଲି, ଏ ସଂକେତ ହେଉଛି କି ଏ ହେଉଛନ୍ତି ରାମ ଏବଂ କୃଷ୍ଣ। ଦେଖୁଛନ୍ତି, ମଦନ ମୋହନ ସୁନ୍ଦର ଆଟୋପ ପିନ୍ଧି, ଟାହିଆ ଭଳିଆ ଦିଶୁଥିବା ସୁନ୍ଦର ଆଟୋପ ପିନ୍ଧି ମଦନ ମୋହନ ବର୍ତ୍ତମାନ ପାଲିଙ୍କିରୁ ବାହାରିଲେ ଏବଂ ସେ ବିଜେ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେଇ ନନ୍ଦିଘୋଷ ରଥରେ ବିଜେ କରିବେ। ତାଙ୍କର ମୂର୍ତ୍ତି ଗଠନ ଦେଖନ୍ତୁ, ରାମ କୃଷ୍ଣଙ୍କ ଭଳିଆ ତାଙ୍କର ଗୋଡ଼ ଛନ୍ଦା ହେଇଛି, ବଂଶୀ ଧରିବାର ଠାଣି ଅଛି, କିନ୍ତୁ ତାଙ୍କ ପଛରେ ଅଛି ଧନୁ ଏବଂ ତୀର ରାମଙ୍କର ଭଳିଆ। ତେଣୁ ରାମ କୃଷ୍ଣ ଉଭୟ ମିଳିତ ବିଗ୍ରହର ପ୍ରତୀକ ହେଉଛନ୍ତି ମଦନ ମୋହନ, ଯାହାକି ହେଉଛି କୋଉ ଯେଉଁ କଥାଟି ଥିଲା, ସେହି ରାମ ସେହି କୃଷ୍ଣ ସିଏ ଚକା ଡୋଳା, ଯୁଗେ ଯୁଗେ ଅବତରି କରୁଛନ୍ତି ଲୀଳା, କରୁଛନ୍ତି ଲୀଳା।
ଇଏ କିଏ? ଇଏ ସେଇ ରାମ, ସେଇ କୃଷ୍ଣ, ଯିଏକି ଯୁଗେ ଯୁଗେ ଅବତରୀ ଚକାଡୋଳା ହୋଇ ଲୀଳା କରୁଛନ୍ତି। ଇଏ ଅବତାରୀ, ଇଏ ପୁଣି ଅବତାର। ତେଣୁ ତାଙ୍କରି ଭିତରେ ଯାଉଛନ୍ତି ରାମକୃଷ୍ଣ ସେବାୟତଙ୍କ ପାଖରେ ବସି ତାଙ୍କର କାନ୍ଧରେ ବିରାଜମାନ କରି ଯାଉଛନ୍ତି ବଡ଼ଠାକୁରଙ୍କ ରଥକୁ, ଆଉ ଏପଟେ ମଦନ ମୋହନ ଯାଉଛନ୍ତି ମା ଜଗନ୍ନାଥଙ୍କ ରଥକୁ। ଏ ପ୍ରତିନିଧି ଭାବରେ ବସିବେ। ତାପରେ ଯାଇ ତ୍ରିରଥ ପରିପୂର୍ଣ୍ଣ ହେବ। ଜଗନ୍ନାଥଙ୍କ ରଥରେ ମଦନ ମୋହନ ଏବଂ ଜଗନ୍ନାଥ, ବଳଭଦ୍ରଙ୍କ ରଥରେ ରାମକୃଷ୍ଣ ଏବଂ ବଳଭଦ୍ର, ସୁଭଦ୍ରାଙ୍କ ରଥରେ ସୁଭଦ୍ରା ଏବଂ ସୁଦର୍ଶନ। ଏ ସପ୍ତ ବିଗ୍ରହଙ୍କୁ ଦର୍ଶନ କରନ୍ତୁ, ଭବସାଗରରୁ ତାର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମଦନ ମୋହନ ବିଜେ ହେଲେ, ରାମକୃଷ୍ଣ ବିଜେ ହେଲେ। ଆପଣ କେମିତି ଜାଣିବେ ଇଏ ରାମ ବୋଲି, କେମିତି ଜାଣିବେ ଇଏ କୃଷ୍ଣ ବୋଲି, ଆଉ କେମିତି ଜାଣିବେ ଇଏ ମଦନ ମୋହନ ବୋଲି? କହିଲେ ଜିନି ପଞ୍ଚ ସରଦର୍ପ ସ୍ୱୟଂ ନବ କନ୍ଦର୍ପ ରାସ କରେ ଲଇଆ ସଖୀଗଣ। ଜିନି ପଞ୍ଚ ସରଦର୍ପ, ଯିଏ କାମଦେବ, କୋଟି କାମଦେବ ଯାର ପଦର କାନି ଆଙ୍ଗୁଷ୍ଠିର ଅଗ୍ରଭାଗକୁ ଦେଖିକିରି ବିମୋହିତ ହେଇଛି, ସିଏ ମଦନ ମୋହନ। କହିଲେ ଦେଖିବାକୁ କେମିତି ନା ବରାହା ପୀଡ଼ଂ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାର ବିଭ୍ରଦବାସ କନକ କପିଶಂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ଅଧର ସୁଧୟୋର ପୂରୟନ ଗୋପବୃନ୍ଦೈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ମଦନ ମୋହନ ଆସିବେ ପାଲିଙ୍କିରେ, ରାମକୃଷ୍ଣ ଆସିବେ ମହାଜନ ସେବକମାନଙ୍କ ହାତରେ। କହିଲେ ରାମ କେମିତି ନା ଶ୍ରୀରାମଚନ୍ଦ୍ର ଭୁବି ବିଶ୍ରୁତ କୀର୍ତ୍ତି ଚନ୍ଦ୍ର ସ୍ମେରସ୍ୟ ଚନ୍ଦ୍ର ରଜନୀ ଚର ପଦମ ଚନ୍ଦ୍ର ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର ସୀତା ମନୋ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ହେ ନାଥ, ତୁମେ ସୀତା ମନୋ କୁମୁଦ ଚନ୍ଦ୍ର। କହିଲେ କୃଷ୍ଣ ଏମିତି ବରହା ପୀଡ଼ମ ନଟବର ବପୁମ। କହିଲେ ମଦନ ମୋହନ କେମିତି ନା ଆପଣ ମୁଣ୍ଡରୁ ବେକ ପର୍ଯ୍ୟନ୍ତ ଦେଖିବେ ଇଏ କୃଷ୍ଣ ଭଳିଆ, ହୃଦୟ ନୃସିଂହ ଭଳିଆ, ରାମ ଭଳିଆ। ଇଏ ତିନି ବିଗ୍ରହର ସମ୍ମିଶ୍ରଣରେ ହେବେ ମଦନ ମୋହନ। ଇଏ ବିଗ୍ରହ ବଡ଼ ବିଚିତ୍ର। ଇଏ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ବସିବେ ନନ୍ଦୀ ଘୋଷରେ। ମହାପ୍ରଭୁଙ୍କର ବାମ ଭୁଜ ତଳେ ମଦନ ମୋହନ ମହାପ୍ରଭୁ ବସିବେ। ଆଉ ଯେଉଁ କଥା ଆପଣ ଶୁଣୁଥିଲେ ତାଳଧ୍ୱଜ ବଡ଼ ଠାକୁରଙ୍କର ରଥ, ଇଏ ତାଳଧ୍ୱଜ ରଥରେ ବସିବେ ରାମକୃଷ୍ଣ। କହିଲେ ତାଳଧ୍ୱଜ ରଥ, ଆହା, କେଡ଼େ ସୁନ୍ଦର ଦୃଶ୍ୟ। ଢଳି ପଡ଼ିଛନ୍ତି ମହାପ୍ରଭୁ, ଦେଖୁଛନ୍ତି ବ୍ରହ୍ମାଣ୍ଡ ଯାକକୁ। ଇଏ ବଟବାସୀ ସବୁବେଳେ ଇଏ ବଟ ପ୍ରିୟ। ଆପଣ ଦେଖିବେ ଇଏ ମଦନ ମୋହନ ଆସିଲେ ବଟ ମୂଳ ଦେଇକି ଆସିବେ, ରାମକୃଷ୍ଣ ଆସିଲେ ଇଏ ବଟ ମୂଳ ଦେଇକି ଆସିବେ, ମହାଲକ୍ଷ୍ମୀ ସେଦିନ ଆସିବେ ବଟ ମୂଳ ଦେଇକି ଆସିବେ। ଇଏ ବଟ ପୁଟ ବାସି ଆରତ ତ୍ରାଣ ଘଟ ଘଟକେ ରହି ସର୍ବ ଜାଣ, ଇଏ ସବୁ ଜାଣିଲା ବାଲା। ଆହା, ତୁଳସୀ ଧଣ୍ଡା କିଏ ଧରିଛି, ମହାପ୍ରଭୁଙ୍କ ଉପରେ ନ ଦେଇ ଦଉଛି। ଏଠି ଆପଣ ଦେଖିବେ ପତ୍ର ନାହିଁ, ଏଠି ସବୁ ଦେଖିବେ ବେଦରେ ନିର୍ବେଦରେ ପୁରାଣରେ ଅପୁରାଣରେ ଯେମିତି ଯାହା ଆପଣ ଅସ୍ଥି କରିବେ ଏ କ୍ଷେତ୍ରରେ ନାସ୍ତି ହେବ, ଯାହା ନାସ୍ତି କରିବେ ଏ କ୍ଷେତ୍ରରେ ଅସ୍ଥି ହେବ। ଅର୍ଥାତ୍ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ କୁହାଯାଇଛି, ଶାସ୍ତ୍ର ନିଷେଧ କରିଛି ତୁଳସୀକୁ ଡାଳ ସମେତ ଛିଣ୍ଡେଇବ ନାହିଁ। ଏଠି ଦେଖିବେ ଡାଳ ସମେତ ମାଳ ମାଳ ତୁଳସୀ ନଦା ହେଇଥିବ। ଜଣେ ଭକ୍ତ ପଛପଟରୁ ମହାପ୍ରଭୁଙ୍କର ତୁଳସୀଙ୍କୁ ନଦୁଛନ୍ତି, ଆଉ ଦୁଇ ଜଣ ହାତରେ ଧରିଛନ୍ତି ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ମସ୍ତକେ ଦେଇ ତୁଳସୀ ମୂଳରେ ଯିଏ ଦେଖିଦିଏ ନୀଳଚକ୍ର ଦେଖୁଥାଇ ଭାଇ।
ଇଏ ତୁଳସୀ ମୂଳରୁ ଯିଏ ଅନେଇ ଦବ ନୀଳଚକ୍ର ଦେଖିବ। କଥାର ଉକ୍ତି କିନ୍ତୁ ବଡ଼ ବିଚିତ୍ର। ମହାପ୍ରଭୁଙ୍କର ଭୋଗ ତିନି ପ୍ରକାର, ଅନେକ ଅନେକ ଭୋଗ ଭିତରେ ଆପଣ ଗୋଟିଏ ଦେଖିବେ, ଗୋଟିଏ ହେଉଛି ଚକ୍ରମଣହି, ଗୋଟିଏ ସର୍ପମଣହି। ଇଏ ଯେଉଁ ଚକ୍ରମଣହି ତୁଳସୀ ମୂଳରେ ଦାଣ୍ଡରେ ଆପଣ ରଖିଦେଲେ ଠାକୁର ଖାଇଦେଲା ବାଲା।